ପରଦେଶୀ ଜଣେ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ।
ତ ଯିଏ ଚିହ୍ନିଥିବେ କମେଣ୍ଟରେ ଜଣେଇବେ ଏଇ ଜଣକ କିଏ ସେ। ତ ବହୁତ ବଡ଼ ବ୍ଲଗର ଜଣେ ଆମର। ବର୍ଷା, ଖାଇଚାଲ ଖାଇଚାଲ। ତ ସାଙ୍ଗମାନେ, ଆଜି ହେଉଛି ଆମର ପଖାଳ ଦିବସ। କାହିଁକିନା ପଖାଳ ଦିବସ ଦିନ ଆମେ କେହି ନଥିଲୁ, ସବୁ ଗାଁକୁ ପଳେଇଥିଲୁ। ତ ପଖାଳ ଦିବସ ଆମେ ସେଲିବ୍ରେସନ୍ କରିନଥିଲୁ। ଆଜି ହେଉଛି ଆମେ ଯାଉଛୁ ବନେଇବା ପାଇଁକା। ଆଉ ମୁଁ ଜାଣିନି ଏ ଭିଡ଼ିଓଟା କେବେ ଅପଲୋଡ଼ ହେବ, ତ ଯେଉଁଦିନ ହେବ ଆପଣମାନେ ଦେଖିନେବେ। ତ ଚାଲ, ଆଜି ଆମେ ପଖାଳ ଦିବସ ସେଲିବ୍ରେସନ୍ କରିବା। ଆଉ ପଖାଳ ଦିବସରେ ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆପଣମାନେ ଷ୍ଟେ ରହିଥାନ୍ତୁ ସବୁ ଦେଖିବା ପାଇଁ। ଠିକ୍ ଅଛି, ଚାଲ ଚାଲ। ବର୍ତ୍ତମାନ ଏବେ ଦହି ଆସିଯାଇଛି, ଦହି ଦହି ଓ ଫେର ଦହି। ଆଉ ମୁଁ କରିଛି ପଖାଳ, ସେଥିରେ ଟିକେ ଆଡ଼୍ କରିଦେବା ଆମେ ଦହି ଆଉ କ'ଣ। ତ ଚାଲ, ମୁଁ ସବୁ ଜିନିଷ ନେଇ ଆସିଛି। ପଖାଳରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟା ଗୋଟେ। ଫାର୍ଷ୍ଟ ଏଇଟା ରହିଲା ଆମର ବାଇଗଣ ଭର୍ତ୍ତା, ଏଇଟା ସେକା ହେଇଛି ତେଲରେ। ତାପରେ ଅଛି ଏଇଟା ଆମର ଗୋଟେ ଟମାଟୋ ସେକା ହେଇଛି, ଆଉ ଗୋଟେ ଏଠି ସବୁ ପିଆଜ ପୁରା କୁତକୁତା ହେଇଯାଇଛି। ତାପରେ ମିକ୍ସ ଗୋଟେ ଭଜା ଅଛି, ଏଥିରେ ଆଳୁ ପଡ଼ୁଛି, ଭେଣ୍ଡି ପଡ଼ୁଛି, ପୋଟଳ ପଡ଼ୁଛି, ବାଇଗଣ ବି ପଡ଼ୁଛି। ଆଉ ଇଏ ରହିଲା ଦହି ଭାତ, ଏଥିରେ ଦହି ପଡ଼ୁଛି, ଦେଖିପାରୁଥିବେ। ଆଉ ଇଏ ରହିଲା ଆଳୁ ଚକଟା, ଏଥିରେ ମିକ୍ସଚର ଚକଟା ହେଇଛି। ତ ଚାଲ, ଯେତିକି ଗରିବ ଘର ଭାଇ, ଯେତିକି ଯାହା ଅଛି ପଖାଳରେ ଚଳେଇବା। ଆମେ ତ ଏତେ ବଡ଼ ମାନେ ନୁହଁ ନା, ତ ଯେତିକି ଯାହା ସେତିକି ଆମେ ଚଳେଇବା। ଆମ ପାଇଁ ଏତିକି ହିଁ କାଫି। ଠିକ ଅଛି।
ପଖାଳ ଭାଇ ନମ୍ବର ୱାନ୍।
ସେଇଆ, ତା ସାଙ୍ଗକୁ ଆଳୁ ଚକଟା ହେଲେ ବି ଖାଇ ହେଇଯିବ, ଆମ୍ବୁଲ ହେଲେ ବି ଖାଇ ହେଇଯିବ। ପଖାଳ ପଖାଳ। ଆଉ ପଖାଳ ତ କରୁଛନ୍ତି ଏତେ ଆଇଟମ, ଯାହା ପାଇଁ ଯେତିକି ସେତିକି ଆଇଟମ କରିବ।
ଆରେ ପଖାଳୁ ଖାଲି ଏଇ ଆଳୁ ଆଉ ମିକ୍ସଚର ରେଡି, ଆଉ କିଛି ଦରକାର ନାହିଁ ଖାଲି।
ସେଇ କଥା।
ମୁଁ ଛୋଟବେଳେ ଏଇ ପଖାଳକୁ ଏ ଜିନିଷ ଖାଇଛି ପ୍ରବଳ।
ଆଣରେ ଆଣରେ, ଆଉ ଗୋଟେ ବଢିଆ ଜିନିଷ ଅଛି।
ଆଉ କଣ ଅଛି?
ଆଉ ଗୋଟେ ବଢିଆ ଜିନିଷ ଅଛି।
ଏ
ଏଇଟା ରହିଲା ଗୋଟେ ଆମ୍ବ ଚଟଣି। ଆମ୍ବ ଚଟଣି ଆସିଗଲା।
ଓହୋ ହୋ ହୋ।
ଏଇଟା ବି ଗୋଟେ ଆଇଟମ। ଚାଲ।
ସବୁ ଆଣନି, ଅଳ୍ପ ଅଳ୍ପ କାଢିଦିଅ।
ନା, ଗୋଟେ ଛୋଟ ଗିନା ନେଇ ଆସ।
ଚଟଣି।
ଚଟଣି।
Sure sure. ଭାଇ ଚକୁଡୁଛି ଏଠି।
ଚଟଣି କେସେ। ତ ଚାଲ, ଏବେ ସବୁ ସେଟ୍ ହେଇଗଲା। ଏବେ ମୋ ଭାଇକୁ ଦି ଗୁଣ୍ଡା ଖୁଆଇଦେବା, ଯେହେତୁ ସେ 4-5 ମାସ ହେଲା, 7-8 ମାସ ହେଲା ଖାଇନି, ତାକୁ ମୁଠେ ଖୁଆଇଦେବା ପଖାଳ। ଓଡ଼ିଆ ଘରର ବେଷ୍ଟ ଆଇଟମ୍ ପଖାଳ। ଚାଲ, ଯାଇଛି ନା ଯାଇନି? ଫାଷ୍ଟ ଆମେ ଆରମ୍ଭ କରିବା ଆଳୁ ଚକଟାରୁ। ଆଳୁ ଚକଟା, ତାପରେ ଆମର ରହିଲା ପୋଟଳ ଆଳୁ ଭଜା।
କି ଭାଗ୍ୟ ମୋର।
ତାପରେ ରହିଲା ବାଇଗଣ ଭର୍ତ୍ତା, ତାପରେ ରହିଲା ଟମାଟୋ ଚୋଖା, ତାପରେ ରହିଲା ଆମ୍ବ ଚଟନି। କେସେ ବନି? ଆଉ ଗୋଟେ ଅନେଇଛି ଭକୁଆ, ତାକୁ ଚାଲ ଖୁଆଇଦେବା।
Thank you. କୁହଦେ ଭାଇ, କୁହଦେ।
ଦେଖି, ଆ ଆ ଆ ଆ, ଆଚ୍ଛା ଆଚ୍ଛା ଆଚ୍ଛା, କାହିଁ ମନ ଦୁଃଖ କରିବୁ ମୋ ଧନଟା? ତାକୁ ବି ସେଇ ଷ୍ଟାର୍ଟ, ଆଳୁ ଚକଟା, ତାପରେ ବାଇଗଣ ଭର୍ତ୍ତା, ଟମାଟୋ ଚୋଖା।
ଏପଟେ ଏପଟେ ଗାଞ୍ଜି ପକେଇଲେ ଏପଟେ।
ତାପରେ ପୋଟଳ ଆଳୁ ଭଜା, ତାପରେ ଆମ୍ବ ଚଟଣି।
ରେଡି।
ଚାଲ, ଖାଇନା, ଡେରି କରିନି, ଖାଇନେବା। ତ ସାଙ୍ଗମାନେ, ଏବେ ଟାଇମ୍ ବର୍ତ୍ତମାନ ପାଇଁ ହେଇଛି ସନ୍ଧ୍ୟା 6:30। ଆଉ ଆମ ଘର ପାଖ ରାଧାକୃଷ୍ଣ ମନ୍ଦିରରେ 7 ଦିନ ହେଲାଣି ଯଜ୍ଞ ହେଉଥିଲା। ତ ଏଠି ଆଜି ଯଜ୍ଞ ପୂର୍ଣ୍ଣାହୁତି, ତ ଆମେ ସମସ୍ତେ ପଳେଇ ଆସିଛୁ ଯଜ୍ଞ ପାଖକୁ। ଆଉ ଏଠି ପ୍ରଭୁ ବସିଛନ୍ତି ରାଧାକୃଷ୍ଣ, ତାଙ୍କର ପାଇଁ ଯଜ୍ଞ ହେଉଥିଲା। ପ୍ରତିବର୍ଷ ଯଜ୍ଞ ଏଠି ହୁଏ, ଆଉ ଆଜି ତାର ଯଜ୍ଞ ପୂର୍ଣ୍ଣାହୁତି, ତ ଆମେ ଏଠି ବୁଲିକି ପଳେଇ ଆସିଲୁ। ଆଉ ଇଏ ରହିଲେ ପ୍ରଭୁ ଶନି ମହାରାଜ, ରିଷ୍ଟ ଖଣ୍ଡନ କରନ୍ତି। ତ ଚାଲ, ପୂଜା ପୂଜା ସବୁ ସାରିକି ଯିବା, ସେପଟେ ପ୍ରୋଗ୍ରାମ୍ ହେଉଛି, ଆମେ ଦେଖିବା।
ମୁଁ ପରଦେଶୀ ଜଣେ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ। ଜାଣେନା ଜାଣେନା ଜାଣେନା, ମୁଁ ପରଦେଶୀ ଜଣେ।
ସ୍ୱପ୍ନରେ ଯାଏ କାହା ପାଇଁ ଜାଣେ ନା, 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 ଜାଣେ ନା।
ତ ରାତି ବର୍ତ୍ତମାନ ପାଇଁ 9:30 ହେଇଛି। ଆଉ ଏବେ ଭାଇ ଆସିକି ପହଞ୍ଚିଲେ ଡ୍ୟୁଟିରୁ ଆଉ ଆସିକି ଗୋଟେ ଜିନିଷ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି ସେ ଜିନିଷଟି କ'ଣ। ଆଉ ତାଙ୍କ ଝିଅକୁ ସେ ଗେଲଉଛନ୍ତି। ବାପା ଝିଅ ଗେଲ କରାକରି ହେଉଛନ୍ତି। ସେ ଆସିଲା ମାନେ ଫାଷ୍ଟ ଝିଅକୁ ଆଗ ଗେଲ କରିବି। ଆଉ ଝିଅ ବି ଦୌଡ଼ି ଯାଇକି ତା ବାପାକୁ ହଗ୍ କରିବ, ତାପରେ ଯାଇ ସେ ତା ବାପା ଗାଧେଇବେ କି ଯାହା ଯାହା କାମ ଦାମ କରିବା କଥା କରିବେ। ତ ଆଜି ଗୋଟେ ଜିନିଷ ଆଣିଛନ୍ତି, ବଢ଼ିଆ ଜିନିଷଟା ଆଣିଛନ୍ତି। ଆଉ ଚାଲ ଦେଖିବା ଜିନିଷଟା କ'ଣ। ଠିକ୍ ଅଛି, ଚାଲ। ଓପନ୍ କିଏ କରିବ? ଆଁ, ଓପନ୍ ମାମୁନ କରିବ। ଓପନ୍ ମାମୁନ କରିବ ସେ ଜିନିଷଟା।
ଗଛ ପୁରା ଶୁଖେଇଲି, କୋଉଦିନ ତୁ ଦେଇନ ବୋଧେ ପାଣି।
ନା, ଦିଆଯାଇଥିଲା, ସଟରଡେ ଦିଆଯାଇଥିଲା।
କୁଆଡ଼େ ଆସିଗଲେଣି?
ରାତି ବେଲେ ପୁଣି ଶନିବାର ହବ ଆଉ କ'ଣ।
ଆଉ
ଦେଇଦିଅ, ଚାଲ ଦେଇଦେବା। ତାଙ୍କ ଗଛ ହେଉଛି ତାଙ୍କ ଜୀବନ ଭାଇନାଙ୍କର। ସାଙ୍ଗମାନେ, ଚାଲ ଏବେ ଦେଖୁଛି କ'ଣ ଆସିଛି ଜିନିଷଟା। 3, 2, 1 and go. DJ tower.
ଉଠେଇ ଦଉଛନ୍ତି, କାଟିବା କଥା ଏଥିରେ। ଉଠେଇ ଦଉଛି।
ବାପ ଝିଅ ଲାଗିବନ୍ତି ଖୋଲା ଖୋଲିରେ। ଆଉ ଗେସ୍ କର କ'ଣ ହେଇଥିବ, ଗେସ୍ କର। ଡିଜେ ଟାୱାର ବାଲା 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 ରେ। କ'ଣ କରୁଛ? ବାଲା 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 ବାଲା। ଇସ୍, ୱାଓ, ସୁନ୍ଦର ଲାଗୁଛି। ୱାଓ, ମସ୍ତ ଲାଗୁଛି। ୱାଓ।
1, 2, 3.
ଦେଖିବା, ବଜେଇକି ସେଟଅପ୍ କରିକି ଦେଖିବା ଟିକେ। ଆଁ। ବର୍ତ୍ତମାନ ଭାଇନା ଆଣିଛନ୍ତି ଚାଟ୍, ଡେରି ନ କରିକି ଖାଇ ନେବା। ଆଉ ସେପଟେ ଗୀତ ବାଜୁଛି, ବାଜୁଛି ଗୀତ ସେପଟେ। ମାମୁନ ଗଲା। ଚାଲ ଆସୁନ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳ 10ଟା ହେଇଯାଇଛି ଆଉ ମାମୁନର ପରୀକ୍ଷା ତ ସରିଯାଇଥିଲା। ଆଉ ଆଜି ତାର ରେଜଲ୍ଟ ବାହାରିବ ଆଉ ବାକି ପିଲାଙ୍କର ବି ରେଜଲ୍ଟ ବାହାରିବ ଆଉ ପ୍ରଗତିପତ୍ର ଦେବେ। ତ ଦେଖିବା କେମିତି କ'ଣ ଅଛି ରେଜଲ୍ଟ ଆଉ ବାକି ପିଲାଙ୍କର କ'ଣ ହେଇଛି କ'ଣ ନାହିଁ ଦେଖିବା। ତ ଚାଲ। ସେଇଟା ତମେ କହିଥିଲ ଆଉ।
ଏମିତି ଶାଢ଼ୀ କିଏ ପିନ୍ଧୁଛି? ଏମିତି ଶାଢ଼ୀ କିଏ?
ଆଉ ପୋଜିସନ ରହିବ କହିଛି ତ। ତମର କଣ ପୋଜିସନ?
ଆମର କଣ ସେଇ ନଅ ପାତ୍ରରେ ତ ସବୁଥର ରହୁଛି କଣ? ମତେ ହସେଇଲେ ହଲିଗଲା।
ହଲିଗଲା।
କହିଲ?
ମତେ ପଠେଇବ ନା, ମୁଁ ଉଠେଇକି ନେବି।
ଏ କେତେ ଖୁସି ଅଛି କୁହ। କୁହ, ମୁଁ କଣ କ୍ୟାମେରା ଆଗରେ। ନା, କୁହ।
ପିଲା ଯାହା କରିଛନ୍ତି।
ହଁ, କୁହ, କଣ କୁହ, କୁହ, କୁହ। ପିଲା କଣ, ତମ ପିଲା କଣ କରୁଛି କୁହ।
ଆମ ଝିଅ ସେକେଣ୍ଡ ହେଇଛି।
ସେକେଣ୍ଡ ହେଇଛି। ଏ ତୋ ଝିଅ? ହଁ, ତୋ ଝିଅ?
ମୋ ଝିଅ
ସେକେଣ୍ଡ ହେଇଛି, ସେକେଣ୍ଡ ହେଇଛି। କେତେ ଖୁସି, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ତମେ କେତେ ଖୁସି ଅଛ? ତମେ କେତେ?
ମୁଁ ବହୁତ ଖୁସି।
କଣ ଦବ ଖାଇବାକୁ ଆଜି?
କଣ ଦେବି?
ଆଜି ଶୁକ୍ରବାର ଅଛି ନା, କଣ ଦବ କୁହ?
ଆଇଁଷ ହବନି।
ନାଇଁ, ଆଇଁଷ ନୁହଁ। ନାଇଁ, ମୋର ବି ସାଧା।
କ'ଣ ଦେବ କୁହ ଖାଇବାକୁ?
କଣ ଖାଇବ କୁହ?
ହଉ, ଯାହା ମାଗିଦେବ ଆଉ। ଓକେ, ଡନ୍। ଗୁରୁମା, ଆଜି ପିଲାଙ୍କର ବାର୍ଷିକ ଫଳାଫଳ ବାହାରିଲା, ସେ ବିଷୟରେ କ'ଣ କିଛି କୁହନ୍ତୁ।
ଆଉ ପ୍ରତି କାର୍ଯ୍ୟର ଆରମ୍ଭ ଥିଲେ ତ ଶେଷ ଅଛି। ତେଣୁ ଶିକ୍ଷାବର୍ଷ 2024-25 ଆରମ୍ଭ ହେଇକିରି ଆଜି ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ପିଲାମାନଙ୍କର ବାର୍ଷିକ ପରୀକ୍ଷା ମାର୍ଚ୍ଚ 18 ତାରିଖରେ ସରିଲା। ଗୁରୁଜୀ ଗୁରୁମାମାନେ ଅକ୍ଳାନ୍ତ ପରିଶ୍ରମ କରିକି ସେମାନଙ୍କର ଫଳାଫଳ ପ୍ରକାଶନ ପାଇଁ ତତ୍ପର ହେଇ ଖାତାପତ୍ର ଚେକ୍ ଦେଖି, ପୁଣି ରିଚେକ୍ କରି, ପ୍ରଗତି ପତ୍ରରେ ନମ୍ବର ଉଠେଇ ସମସ୍ତ ବ୍ୟବସ୍ଥା କରିଥିଲେ। ଆଉ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା ଫଳାଫଳ ପ୍ରକାଶନ ପାଇଁ। ଆମ ପରିଚାଳନା ସମିତିର ସଭାପତି, ସମ୍ପାଦକ ଏମାନେ ସମସ୍ତେ ମଧ୍ୟ, ଅନ୍ୟାନ୍ୟ ମେମ୍ବରମାନେ ମଧ୍ୟ ଆସିଥିଲେ। ଆଉ ପିଲାମାନଙ୍କର ଶ୍ରେଣୀ ଅନୁଯାୟୀ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ସମସ୍ତ ପିଲାଙ୍କର ତାଙ୍କର ପରସେଣ୍ଟେଜ ଅନୁସାରେ ତଳକୁ ତଳ ନାଁ ଲେଖା ହେଇକି ଫଳାଫଳ ପ୍ରକାଶନ ବୋର୍ଡ଼ରେ ମରା ହେଇଥିଲା। ଆଉ ସଭାପତିଙ୍କ ଦ୍ୱାରା ତାହା ଉଦ୍ଘାଟନ କରାହେଲା। ଆଉ ସମସ୍ତେ ଗୋଟେ ଆନନ୍ଦ ମହଲ ପରିବେଶ ଆଜି ସୃଷ୍ଟି ହେଇଛି, ସମସ୍ତଙ୍କ ମନରେ ଖୁସି ଆଉ।
ଧନ୍ୟବାଦ।
ଧନ୍ୟବାଦ।
ଗୁରୁଜୀ, କ'ଣ କହିବେ?
ପିଲାମାନେ ସବୁ ଭଲ ରେଜଲ୍ଟ କରିଛନ୍ତି। ପିଲାମାନେ କଠିନ ପରିଶ୍ରମ କରିଛନ୍ତି। ବହୁତ ଏକ୍ସାଇଟେଡ଼ ଥିଲେ ଆଜି ଆନୁଆଲ୍ ପରୀକ୍ଷାର ରେଜଲ୍ଟ ବାହାରିବ ବୋଲି। ସକାଳୁ ପଚାରୁଛନ୍ତି, ଗୁରୁଜୀ କେତେବେଳେ ରେଜଲ୍ଟ ବାହାରିବ, ପଚାରୁଛନ୍ତି ବାରମ୍ବାର। ଯାହା ହଉ, ଭଲ ରେଜଲ୍ଟ କରିଛନ୍ତି ପିଲାମାନେ, କିନ୍ତୁ ଆଉ ଟିକେ ଅଧିକ ଭଲ ଆଶା କରାଯାଉଛି ଆଉ ପିଲାମାନଙ୍କ ଠାରୁ ଆଉ।
ଗୁରୁଜୀ, ଆପଣ କ'ଣ କହିବେ?
ପିଲାମାନେ ତ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହେଇଛି, ବହୁତ ବି ଭଲ ପରସେଣ୍ଟେଜ ମାନେ ରଖିଛନ୍ତି। କିନ୍ତୁ ତା ତୁଳନାରେ ଆଗକୁ ଆଗକୁ ଗଲେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କ୍ଲାସ୍ ବଢ଼ିବ, ପାଠ ବଢ଼ିବ। ତେଣୁ ଅଧିକ ସେମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଦାୟିତ୍ୱବାନ ହେବା ସଙ୍ଗେ ମାନେ ଆମକୁ ଗୁରୁଜୀ ଗୁରୁମାମାନଙ୍କୁ ପ୍ଲସ୍ ଆପଣମାନଙ୍କୁ ଗାର୍ଡ଼ିଆନମାନଙ୍କୁ ବି ଦାୟିତ୍ୱବାନ ହେଇକି ପିଲାମାନଙ୍କର ଉଭୟ ଆମେ ପରସ୍ପର ଯତ୍ନ ନେଲେ ସେମାନେ ତାଙ୍କର ଆଗକୁ ବଢ଼ିପାରିବେ ଏବଂ କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇ ପାରିବେ।
ଯେହେତୁ ବଡ଼ କ୍ଲାସ୍ ହେଲା।
ହଁ, ବଡ଼ କ୍ଲାସ୍ ହେଲା, ଅଧିକ ଆଜ୍ଞା।
ଟିକେ ବେଶୀ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଜ୍ଞା, ହଉ, ଧନ୍ୟବାଦ ଗୁରୁଜୀ। ଜି, ପରୀକ୍ଷା ଫଳ ବାହାରିଛି ବର୍ଷ ଲାଷ୍ଟରେ, କ'ଣ କହିବାକୁ ଚାହିଁବ? ତମ ଝିଅ କ'ଣ ହେଇଛି, ତମ ପୁଅ କ'ଣ ହେଇଛି?
ତମ ପୁଅ ଫାଷ୍ଟ ହେଇଛି କୁହ।
ଫାଷ୍ଟ ହେଇଛି, ମିଠା ଦବ ତମେ, ତମେ ମିଠା ଦବ ଛାଡୁଛନ୍ତି। ତମ ପୁଅ?
ମୋ ପୁଅ କ'ଣ କହିବି ଆଉ।
ପାଠ ପଢା କେମିତି ହଉଛି ସ୍କୁଲରେ?
ପାଠ ପଢା ଆମେ ଯୋଉ ହିସାବରେ ଚାହୁଁଛୁ, ସେଇ ହିସାବରେ ନାହିଁ ଆଉ।
ନାହିଁ, ଆଚ୍ଛା, ମାନେ ସାଟିସ୍ଫାଇ ନୁହଁ ଆଉ। ଆଚ୍ଛା, ତମେ କ'ଣ କହିବାକୁ ଚାହିଁବ?
ମୁଁ କଣ ଆଉ କହିବି, ମୋ ପୁଅ ତ ଅକ୍ଷର ଖରାପ।
ତ ଯିଏ ଚିହ୍ନିଥିବେ କମେଣ୍ଟରେ ଜଣେଇବେ ଏଇ ଜଣକ କିଏ ସେ। ତ ବହୁତ ବଡ଼ ବ୍ଲଗର ଜଣେ ଆମର ପ୍ରେମ କୁମାର, ଆଉ ଇଏ ତ ଆମର ଲକ୍ଷ୍ମଣ ଓଡ଼ିଶା ସାଇକେଲର ଆଉ ଆନମି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ଯାହା ହଉ, ମାନେ ଉଠିକି ଆସିଲେ, ଛାଡ଼ିବାକୁ ଆସିଥିଲେ ଲକ୍ଷ୍ମଣ ତ ଦେଖା ହେଇଗଲେ। ଯାହା ହଉ, ଏଇଭଳିଆ ଭଲ ପାଇବା ସପୋର୍ଟ ଦେଉଛନ୍ତି ସମସ୍ତଙ୍କୁ। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ବି ସପୋର୍ଟ ଦିଅନ୍ତୁ, କାହିଁକିନା ବହୁତ ସାରା କଷ୍ଟ କରିକି ସବୁ କଣ୍ଟେଣ୍ଟ ବନା ହେଉଛି।
ବନା।
ରାତି ହଉ, ଦିନ ହଉ, ଯାହା ବି ହଉ, ଏଡିଟିଂ କଲାବେଳୁ ହିଁ ଟାଇମ୍ ଲାଗିଯାଉଛି।
ଲାଗୁଛି, ବାସ୍। ଭିଡ଼ିଓ ବନେଇବା ସହଜ, କିନ୍ତୁ ଏଡିଟିଂ କରିବା ବହୁତ କଷ୍ଟ।
ହଁ, ତ ସପୋର୍ଟ ସମସ୍ତଙ୍କୁ କରନ୍ତୁ ଆଉ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆପଣମାନଙ୍କ ଜଜମେଣ୍ଟ ହିଁ ଆମକୁ ଆଗକୁ ବଢ଼ିବାକୁ ଦେବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଏଭଳିଆ ସବୁବେଳେ ଥାଉ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ତ ଜାଣିଛନ୍ତି ନର୍ମାଲି, ଯଦି ନ ଜାଣିଥିବେ ଯାଇକି ଦେଖିଦିଅନ୍ତୁ।
ମୋର ଗୋଟେ ମୋର ଚ୍ୟାନେଲ ଅଛି ନା, କହିଦିଅ, ମୋର ଚ୍ୟାନେଲ ଅଛି ଶ୍ରିୟା ବ୍ଲଗ୍ସ।
କ'ଣଟା କହିଲେ?
ଶ୍ରିୟା ବ୍ଲଗ।
ଶ୍ରିୟା ବ୍ଲଗ୍ସ, ଆଚ୍ଛା, ଏଇଟା ତ ଦେଖୁଥିବେ।
ହଁ।
ତ ମୁଁ ବି ମୋ ଚ୍ୟାନେଲରେ କହିଦେବି ଶ୍ରିୟା ବ୍ଲଗ୍ସ।
ଲକ୍ଷ୍ମଣ ଭଉଣୀ।
ଆଚ୍ଛା।
ଜାଣିନଥିଲେ ଏପର୍ଯ୍ୟନ୍ତ?
ନା।
ତା ବଡ଼ ଭଉଣୀ, ତା ବଡ଼ ଭଉଣୀ। ଆଚ୍ଛା, ଘର ଚାଲ, ଚାଲ, ଘର ଚାଲ। ତ ଯେଉଁମାନେ ଦେଖିନଥିଲେ, ମୋ ଚ୍ୟାନେଲରେ ଦେଖିନିଅନ୍ତୁ ପ୍ରେମ କୁମାର।
କିଏ କିଏ ଇଏ କିଏ?
କିଏ କମେଣ୍ଟରେ ଜଣେଇବେ କିଏ ସେ ଆଉ।
ସେ ମାଜା ପିଅନ୍ତିନି, ଏଇ ସେ ଥଣ୍ଡା ପିଅନ୍ତିନି।
ଆଉ କ'ଣ କରନ୍ତି?
ତୁ କର।
ହୁଁ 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 ତ ଆଜି ମୁଁ ବହୁତ ଖୁସି, ଆଉ ବେଶୀ ଖୁସି ହେବି ସେଇଦିନ ଯୋଉଦିନ ରାଜ ଆମ ଘରକୁ ଆସିବେ। ରାଜ, ପ୍ରେମ, ସୂର୍ଯ୍ୟ ସେମାନେ ସବୁ ଆସିବେ, ସେଇଦିନ ମୁଁ ବେଶୀ ଖୁସି ହେବି।
ଏଇଟା ଅଶୋକ।
ତ ବର୍ତ୍ତମାନ ଏବେ ସେ ପଳେଇଲେ ପ୍ରେମ କୁମାର, ଯିଏ ଦେଖିଥିବେ ଆପଣମାନେ ୟୁଟ୍ୟୁବରେ ଘୋଷ ବ୍ଲଗ। ସିଏ ତ ଖାଲି ରିଭିଲ୍।
ଏ ଯୋଉ ଏଠି ସେ ଯୋଉ ବାଲି ଉଠା ହଉଛି ରାତିରେ ନା, କାଲି ପିଲା ଗୁଡ଼ା ସବୁ ଆମେ କାର୍ ନେଇ ଯାଇଛୁ, ରାତିରେ ଚୋରାବାରି ହେଉଛି।
ଚାଲିଲେ। ତ ଆଜି ଆମେ ବହୁତ ଖୁସି, ଆମ ଘରକୁ ବିଗ୍ ୟୁଟ୍ୟୁବର ରାଜକୁମାର ଟିମ୍ର ସଦସ୍ୟ ପ୍ରେମ କୁମାର ଆସିଥିଲେ। ଆଉ ହଁ, ଆଜି ବହୁତ ଖୁସି। ତ ଚାଲ ଆଜି ଆଉ ହଁ, ଖାଲି ରାଜକୁମାରଙ୍କୁ ଅପେକ୍ଷା, ସେ କେତେବେଳେ କେବେ ଆସିବେ ଆମ ଘରକୁ। ଆଉ କେମିତି ଲାଗୁଛି ଭୋଜି ଖାଇକି ମ୍ୟାଡ଼ାମ? କେମିତି ଲାଗୁଛି ଭୋଜି ଖାଇକି? କେତେ ସେ ଦେଖୁ, କେତେ ସେ ଆଣିଛି, ପୁଣି ଇଏ ପୁଣି ଦିଟା ଥାଳି। ତୁ ଖାଇବୁ ନା କଣ କରିବୁ? ବେଜିତ କରିଦେବି। ସେ ଆସିନି ବର୍ଷା, ମାନେ ମେଘ ଉଠେଇନି, ବର୍ଷା ବି ରଖାହେଲାଣି। ଆଉ କାହା କାହା ପେଟ ବର୍ଷା। ଖାଇ ଚାଲ, ଖାଇ ଚାଲ। କାହାକୁ କେତେ ଲୋକ ଲମ୍ବା ଲାଇନ। ମୁଁ ଝିଅ ଆଇଲେ କି କିଲୋ। କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ ନିହାତି କମେଣ୍ଟରେ ଜଣେଇବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି, ଟାଟା।